ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାପି ବାବୁ, ଶାନ୍ତନୁ ବାବୁ, ଜୟ ଜଗନ୍ନାଥ। ଦି ଜଣ ଯାକ ଅଛୁ, ତିନି ଜଣ ଯାକ ଅଛୁ ଆମେ। ଆଉ କ'ଣ, ପୂର୍ବ ବ୍ଲଗରେ ଆପଣମାନେ ଦେଖିସାରିବେଣି, ଆମେ ଭୋଜି ଭାତ କରି ଫେରୁଛୁ କେଉଁଠୁ? ବୁଦ୍ଧଖୋଲ। ତ ଫେରିବା ବାଟରେ ଗୋଟେ ବ୍ଲଗଟେ ହେବ ନା ଆଉ ଗୋଟେ। ଆମେ ଫେରୁଛୁ କ'ଣ, ଆସିଥିଲୁ ଗୋଟେ ପଟେ, ବ୍ଲଗ କରି କରି ଗଲାବେଳୁ ଆଉ ଗୋଟେ ପଟେ ଯାଉଛୁ। ସେମ୍ ପଟରେ ଯାଇଥିଲେ ଆପଣଙ୍କୁ ବ୍ଲଗ ଲାଗିଥାନ୍ତା, ସେମ୍ ଜିନିଷ ଦେଖିଲେ ପୁଣି। ତେଣୁକରି ଆସିଲୁ ଗୋଟେ ପଟେ, ଆମେ ଆସିଲୁ ଖଲିକୋଟ, ପୋଲସରା, କୋଦଳା ହେଇକି, ଫେରୁଛୁ ନୟାଗଡ଼ ହେଇକି। ତ ଦେଖିବା ବାଟରେ କ'ଣ ହେଉଛି କ'ଣ ନାହିଁ। ବାକି ସିନିକ୍, ବହୁତ ସିନିକ୍ ରୋଡ଼ଟି ପୁରା ଦେଖେଇ ଦେଖେଇ ଯିବୁ। ଦେଖନ୍ତୁ, ମଜା ନିଅନ୍ତୁ ଆଉ ବନିକି ରୁହନ୍ତୁ। ଚାଲନ୍ତୁ। ଚାଲିଛୁ ଆମେ ଏଇ ରୋଡ଼ରେ। ବାକି ପାଗ ଦେଖୁଥିବେ, ପୁରା ମେଘୁଆ ମେଘୁଆ, ଆଉ କେତେ ବଢ଼ିଆ ବାଲା ପାହାଡ଼ ସବୁ। ସୁପର ସିନିକ୍ ରୋଡ଼, ମଜା ଲାଗୁଛି ଚଲେଇବାକୁ ଗାଡ଼ି। ରୋଡ଼ ତ ଏକଦମ ପୁରା ଖଚାଖଚ, ଟନାଟନ ପୁରା ଏକଦମ ରୋଡ଼। ମାନେ କେଉଁଠି ଆପଣ ଗୋଟେ ଗାତ ବି ପାଇବେନି, ପୁରା ଟନାଟନ ରୋଡ଼ ଏତେବେଳେ ଯାଏଁ ଅଛି। ଆଗକୁ କ'ଣ ହେବ ଦେଖି କହିବି। ବାକି ପୁରା ଟିପିକାଲ ଗାଁ, ଦି ସାଇଡ଼ରେ ପୁରା ଚାଷ ଜମି ଆଉ ପାହାଡ଼। ଏଇ ତ ମଜା, ଏଇ ତ ଜିନିଷ ଦେଖିବାକୁ ଆମେ ଏତେ ଦୂର ଆସୁଛୁ ନା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଚାଲିଛୁ ଆମେ। ବାକି ଦେଖନ୍ତୁ, ଦି ପଟ ଯାକ ହେଉଛି ପୁରା ଜଙ୍ଗଲ। ଏଇଟା ହେଉଛି ବାଘୁଆ ଜଙ୍ଗଲ, ବାଘୁଆ। ପୁରା ହାତୀମାନଙ୍କର ଚଲାପଥ, ବନ୍ୟଜନ୍ତୁ ଲେଖା ହେଇଛି, ହାତୀମାନଙ୍କର ଚଲିବା ପଥ। ଚାଲନ୍ତୁ, ବାକି ସିନିକ୍ ପୁରା। ତ ଭାଇମାନେ, ଚାଲିଛୁ ନୟାଗଡ଼ ବାଟରେ। ନୟାଗଡ଼ ଆଉ ଏଠୁ କେତେ? ନୟାଗଡ଼ ତ ଆମେ ଯିବୁନୁ, ଯିବୁ କୋଉଠିକି? ଓଡ଼ଗାଁ। ଓଡ଼ଗାଁ ଏଠୁ ଆଉ 12-13 କିଲୋମିଟର। ତାପରେ ଓଡ଼ଗାଁରୁ ଫିଟିଯିବୁ ଭୁବନେଶ୍ୱର ଆଡ଼େ। ଆଉ ବାକି ଡ୍ରାଇଭରର ହେଇଗଲା ଆଦାନ ପ୍ରଦାନ। ଏଇ ବାପି ବାବୁ ପଳେଇ ଆଇଲେ ଆଜି ଡ୍ରାଇଭିଂ ସିଟ୍ରେ, ଶାନ୍ତନୁ ବାବୁ ଏଇଠି ପଛରେ, ଆଉ ଆମେ ତ ଏଇଠି। ଆଉ ଚାଲନ୍ତୁ, ବାପି ବାବୁ ପୁରା ଖସଖସ ଖସଖସ କରି ୱିଣ୍ଡସିଲ୍ଡ ପୁରା ସଫା କରିଦେଲେ ଆଗେ। ତାଙ୍କୁ ଟିକେ ନଜର ଟିକେ କମ୍ ଟିକେ। ତ ସଫା ଦେଖାଗଲା ତ ବାପି ବାବୁ, ନା ପୋଛିଦେବା ଆଉ ଟିକେ? ରେଡ଼ି ତ? ହଉ। ବାକି ଭାଇ, ବହି କୁଣ୍ଡ କ'ଣ, ଆମ୍ବ ଯେଉଁ ହେଇଛି, ମାନେ ମୁଁ ଇଚ୍ଛା ହେଉଛି ଏଇଠି ରଖିକି ସିଢ଼ି ପକେଇ ଚଢ଼ିକି ନେଇଯିବା ପାଇଁ, କିନ୍ତୁ କ'ଣ କରିବା, ସିଢ଼ି ନାହିଁ, ସମୟ ବି ନାହିଁ। ତେଣୁକରି ଚାଲନ୍ତୁ, ବର୍ଷା ବି ଉଠେଇଲେଣି, ସନ୍ଧ୍ୟାବେଳେ ଯାଇ ପହଞ୍ଚିବା। ପହଞ୍ଚିଲେ ଯାଇ ଘରେ ଯାଇ ପୁଣି ଲଣ୍ଠନ ଲଗେଇବାକୁ ପଡ଼ିବ, ନହେଲେ କେମିତି ଚଳିବେ ସବୁ, ନାଇଁ କି ବାପି ବାବୁ? ଘରେ ଯାଇ କିରାସିନ ପକେଇକି ବତି ଲଗେଇ ଲଣ୍ଠନ ଲଗେଇବାକୁ ପଡ଼ିବ। ତ ଚାଲନ୍ତୁ। ପବନ ଫବନ କ'ଣ ହେଲାଣି ଜଙ୍ଗଲ ଭିତରେ, ଝଡ଼ ଫଡ଼ ହେଲେ ହେଲେ ଲାଗୁଛି, ମାନେ ବର୍ଷା ଦିନିଆ ଘୂର୍ଣ୍ଣିଝଡ଼। ମାନେ ଏଇଟା ନୟାଗଡ଼ଟା ସେଥିଲାଗି ପ୍ରସିଦ୍ଧ। ହଉ, ଯାହା ହବ ଆଉ, ସବୁ ସେଇ ଜଜମାନଙ୍କର ଇଚ୍ଛା। ଆଉ ଚାଲ, ବାକି ଭରପୁର ଆମ୍ବ ହେଇଛି ଏ ବର୍ଷ। ଆମ୍ବ ବୋଧେ ଏଥର ମାନେ ମାଗଣାରେ ବିକ୍ରି ହେବ, ମାଗଣା ଦେଇକି ଆଉ 2 ଟଙ୍କା ଦେବେ ଲୋକଙ୍କୁ। କହିବେ, ଭାଇ ତୁମେ ଆମ୍ବ ନିଅ, 2 ଟଙ୍କା ନିଅ ବି। ଏବେଠୁ ବିକ୍ରି ହେଲାଣି କଞ୍ଚା ଆମ୍ବ। ଏ ଯେଉଁ ଗଳି ପଡ଼ୁଛି ସବୁ ତୋଳିକି ଆଣି ବିକୁଛନ୍ତି। ଆଉ ବାକି ନଜାରା ତ କାଫି ବଢ଼ିଆ। ରୋଡ ଭାଇ, ରୋଡ ଭାଇ, ଚକାଚକ ରୋଡ, କୋଉଠି ଗୋଟେ ଗାତ ଫାତ ବି ନାହିଁ। ଖାଲି ଟିକେ ହମ୍ପସ ଟିକେ ପାଇବେ ଗାଁ ଫାଁ ପାଖରେ, ବାକି ନହେଲେ ପୁରା ଏକଦମ ଚକାଚକ ରୋଡ। ମାନେ ପୁରା ଜଙ୍ଗଲ ସାଙ୍ଗକୁ ସିନିକ୍ ରୋଡ ପୁରା।
ପହଞ୍ଚିଗଲୁ ଓଡ଼ଗାଁ। Odagaon is NAC। ବଢ଼ିଆ ଟାଉନଟା। ଆଉ ଏ ଛୋଟ ଛୋଟ ଟାଉନରେ ରହିବାର ମଜା ଅଲଗା।
Famous for Raghunath Jiu temple.
ଛୋଟ ଛୋଟ ଟାଉନ୍, ଛୋଟ ଛୋଟ ଜାଗାରେ ରହିବ, you enjoy your life actually. Life span ବି ବଢ଼ିବ, ଷ୍ଟ୍ରେସ୍ କମ୍, ସବୁ ଜିନିଷ ଭଲ, ଖାଇବା ବି ଭଲ ପାଇବେ ଆପଣମାନେ, ଫ୍ରେଶ୍ ଜିନିଷ। ଯେତେ ଆପଣ ବଡ଼ ସିଟିକୁ ଯିବେ, ଯେତେ ମେଟ୍ରୋପଲିଟାନ୍ ଯିବେ, ଆପଣ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ସହିତ, ଲାଇଫ୍ ଷ୍ଟାଇଲ୍ ତ ଠିକ୍ ଅଛି, ବହୁତ ଫାଷ୍ଟ ହେଇଯିବ, ଏସବୁ ମିଳିଯିବ ଫ୍ୟାସିଲିଟିସ୍, ବଟ୍ ଆପଣ ଆପଣଙ୍କର ଇଏ ସହିତ, ଦେହ ସହିତ, ଆପଣଙ୍କର ଲାଇଫ୍ ସହିତ ସମଝୋତା ତ ପକ୍କା କରୁଛନ୍ତି। ଛୋଟ ଛୋଟ ଟାଉନରେ ଲୋକମାନେ ବହୁତ ସୁଖୀ। ଆଉ ଯଦି ସର୍ଭେରେ ଦେଖିବେ, ବେଶୀ ମେଟ୍ରୋପଲିଟାନଠୁ ଛୋଟ ଛୋଟ ସିଟିର ଲୋକମାନେ ବହୁତ ସୁଖୀ। That is the main reason. Raghunath Jiu ମନ୍ଦିର। ମାନେ ଏମିତି ଲାଗୁଛି ଯେମିତି ଆମେ ବର୍ଷାରେ ପୁରା ଘେରି ହେଇଗଲୁ, ଆଜି ଆଟାକ୍ ହବ ଆମ ଉପରେ। ଦେଖୁଛନ୍ତି ତ କି ବର୍ଷା ବାବା ଆଇଲାଣି। ହଁ, ଆଇଲାଣି କଣ ହଉଛି ସେପଟେ ଶାନ୍ତନୁ ଜାଣିଲୁ? ବର୍ଷା ବର୍ଷା ହଉଛି ପୁରା, ପାହାଡ଼ ଦେଖାହଉନି, ପୁରା ବର୍ଷା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି। ସେପଟୁ ବର୍ଷାଟା ଏମିତି ବୁଲୁଛି, ବୁଲିକି ତାପରେ ଏପଟକୁ ଆସିବ। ଆମେ ଯାଉଛୁ ଯୋଉପଟେ, ସେଇପଟେ ହିଁ ବର୍ଷାଟା ହଉଛି। ଯିବା ଆଉ ଭାଇ, ଭଲ ତ? ହଉ, ଚାଲ ଚାଲ ବାପି। ସେପଟେ ପୁରା ବର୍ଷା କାଚୁଛି, ପବନ ବି ଷ୍ଟାର୍ଟ ହେଇଗଲାଣି ଟିକେ ଟିକେ। ବସ୍ ଡକ୍ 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 ଡକ୍। ହଁ, ଅଧିକ ଥିଲା, ମୁଁ କମ୍ କହିଲି। ହଉ। ଦେଖନ୍ତୁ, ଧୀରେ ଧୀରେ we are entering to rain circle. ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ବର୍ଷା। ଓହୋ, ଏ ବର୍ଷା ପାଇଁ ତ ଏତେ କଥା ଆଉ ନା। ବର୍ଷା ମାନେ this rain, ଆପଣ ଖରାପ ହେବେନି। ଓହ, କି ବର୍ଷା! ଛତାଟା ଲଗା ରେ, ଛତା କାଢ, ଛତା, ଓଦା ହେଇଯିବା। ଓ ଖେଳ କହନ୍ତି ଆଉ ମଜା ଲାଗେ। ଜଙ୍ଗଲ, ଜଙ୍ଗଲ ଭିତରେ ବଢ଼ିଆ ସିନିକ୍ ରୋଡ, ପାହାଡ଼, ତା ସହିତ ବର୍ଷା, ଆଉ କ'ଣ ଦରକାର କୁହନ୍ତୁ? କମ୍ବିନେସନ୍, ୟାଠୁ ବେଷ୍ଟ କମ୍ବିନେସନ୍ କିଛି ନହେଇପାରେ ନା କ'ଣ ବାପି ବାବୁ?
ଏ ନିହାତି।
ହୁଁ?
ବହୁତ ବଢ଼ିଆ।
ବାପି ଗୋଟେ ଗାଡ଼ି ଚଲାଉଛନ୍ତି, ସେ ସିରିୟସ୍ ଅଛନ୍ତି ନା? ଠିକ୍ ତ?
ସିରିୟସ୍ ଅଛନ୍ତି ଗାଡ଼ି ଚଲାରେ।
ଠିକ୍ ଅଛି, କନସେନ୍ଟ୍ରେଟ୍ ଅନ୍ ଡ୍ରାଇଭିଂ। ଓକେ, ଚାଲ, ମଜା ଆସିଗଲା। ଆଉ ଆପଣମାନଙ୍କୁ ବି ବର୍ଷା ଯେଉଁ ଦେଖେଇଲୁ, ଧମାକାଦାର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ହେଇଯାଉ। ବର୍ଷାରେ, ଖରା ଦିନେ ବର୍ଷାରେ ମଜା। ମଉସା ତାର ଦେଖନ୍ତୁ ଆସୁଛି ବିଲରୁ, ଧାନ ଫାନ କାମ ସାରିକି ଚାଲିଲା ଘରକୁ। ମଉସା ଓଦା ହେଇଗଲା ଟିକେ। ଓଃ, ମଜା ଆସିଗଲା ପୁରା। ଗୋଟେ ଗୋଟେ ଟ୍ରିପ୍ ୟାଦଗାର ରହିଯାଏ। ଏଇଟା ଗୋଟେ ସେମିତି ରହିବ। ଆଉ ଗୋଟେ ଗୋଟେ ଟ୍ରିପ୍ ଯାଇଥିବେ, ବୁଲିଯିବେ ଆଉ 2 ମାସ ପରେ ଯାଇଥିଲୁ ବି ଆମେ। ଧମାକାଦାର ବର୍ଷା ହଉଛି। କେଡ଼େ ଜୋରେ ବର୍ଷା ଭାଇ, ବାୟା ଗଲାଣି ଆମକୁ। ଆମେ ଯୋଉ ସ୍ପିଡରେ ଆସିଲୁ, ସ୍ପିଡ କମିଗଲା। ଠିକ ଅଛି, ଯିବା ଆରାମସେ। ଭୟଙ୍କର ବର୍ଷା ନା, ଦେଖାଯାଉନି କିଛି ଆଗକୁ। ଇଣ୍ଡିକେଟର ଦେଇଦେବେ।
ନା ବି ପୁରା ମାନେ ଦେଖି ଦେଖାଯାଉନି ଆଉ। ଧମାକାଦାର କଣ, ତାବଡ଼ତୋଡ଼ ପୁରା। ଓ, ତ ପହଞ୍ଚିଗଲୁ କୋଉଠି? ଶରଣକୁଳ ଏଇଟା?
ଲଡୁ ବାବା।
କୋଉଠି?
ହଁ।
ଶରଣକୁଳ ଲଡୁ ବାବା। ଜାଗା ନା ଶରଣକୁଳ।
ହଁ।
ଲଡୁ ବାବା। ଶରଣକୁଳ ପୋଲିସ, ଗାଡ଼ି ଧୀରେ ଚଲାନ୍ତୁ। ଲଡୁକେଶ ମହେଶ ବାବା। ଲଡୁକେଶ ମହେଶ ଲଡୁ ବାବାଙ୍କର ମନ୍ଦିର। ହୁଁ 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 କେତେ ବଢ଼ିଆ ଦେଖାଯାଉଛି ମନ୍ଦିରଟା। ସୁନ୍ଦର। ବାକି ବର୍ଷା ଧୀରେ ଧୀରେ ଛାଡ଼ିଲାଣି, ଖରା ଟିକେ ଟିକେ ଆସିଲାଣି। ଦେଖାଯାଉ, ମୋତେ ଲାଗୁନି ଛାଡ଼ିଲା ଭଳିଆ। ସ୍ପ୍ରେ କଲା ଭଳିଆ ହଉଛି। ମୁଁ କହିଦେଲି ଯେମିତି ମୋ ଉପରେ ସ୍ପ୍ରେ କରି ପକେଇଲେ। ପାଇଁ ରହିଗଲୁ କେନାକୁ। ବାକି ଦେଖ, ମସ୍ତ ସିନ୍ ପୁରା। ଚାଲନ୍ତୁ ବାହାରିବା। ପବନ ବର୍ଷା ହେଇଛି ପୁରା। ଦୋକାନ ଟାଇଲ୍ସ, ଆଜବେଷ୍ଟସ୍ ଫାଜବେଷ୍ଟସ୍ ପୁରା ଉଡେଇକି ଆଣିକି ପକେଇ ଦେଇ ପଳେଇଛି ସେଠି, ଦେଖନ୍ତୁ।
ଟାଇଲ୍ସ ଦୋକାନ। ବାଟରେ ପୁରା ଗଛ ଫଛ ଉପୁଡ଼ିକି ପଡ଼ିଛି, ପୁଣି ଡାଳ ଫାଳ ସବୁ ଭାଙ୍ଗିଛି।
ଏଠି ଆଗରେ ବି ବହୁତ ଗଛ ପଡିଛି।
ହଁ।
ଯାଇପାରିବା ତ?
ହଁ, ଯାଇବ କାହିଁ?
ହୁଁ।
ତାର ଫାର ସବୁ, ଲାଇନ୍ ତାର ସବୁ ଛିଣ୍ଡି ଯାଇଛି ପୁରା।
ଇଏ 5 ଦିନ ଲାଗିବ ଲାଇନ୍ ଫାଇନ୍ ହେଲେ। ଇଆଡ଼େ ଟିକେ ଜୋର ପବନ ଫବନ ହେଇଯାଇଛି ଆଉ।
ଭୋଜି ଦେଖୁନ, ଟେଣ୍ଟ ଫେଣ୍ଟ ଉଡ଼ି ଯାଇଛି।
ତ ଭାଇମାନେ, ପହଞ୍ଚିଗଲୁ ଆସିକି ନୟାଗଡ଼। ନୟାଗଡ଼ରେ ବି ଟିକେ ପବନ ଫବନ ହେଇଛି।
ନୟାଗଡ଼ ଅଟୋ।
ନୟାଗଡ଼ autonomous college. ନୟାଗଡ଼ରେ ବି ଟିକେ ପବନ ଫବନ ହେଲା ଭଳିଆ ଲାଗୁଛି। ବର୍ଷା ହେଇଛି ସବୁଆଡ଼େ ଆଉ। ଚାଲନ୍ତୁ, ନୟାଗଡ଼ରୁ ତାପରେ ନବା ରାଇଟ୍ ଟର୍ନ ଆଉ ଫିଟିଯିବା ପୁରା ଭୁବନେଶ୍ୱର ଆଉ। ନୟାଗଡ଼ ଭୁବନେଶ୍ୱର କେତେ ବାଟ?
81।
81 କିଲୋମିଟର। ହଉ, 2 ଘଣ୍ଟା ଖଣ୍ଡେ ଲାଗିବ ଆଉ। 4ଟା 14 ହେଇଛି, 6ଟା 14 ଆଉ। 6ଟା 14 ନହେଲେ ଅଧିକ ଟିକେ ଲାଗିବ ଆଉ। 7ଟା ଖଣ୍ଡେ ହବ ଆଉ। ହଉ, ଠିକ୍ ଅଛି, ଚାଲନ୍ତୁ। ବର୍ଷା ପାଇଁ ଆମେ ଟିକେ ସ୍ଲୋ ହେଇଗଲୁ ଆଉ। It's okay, let's go. ତ ଭାଇମାନେ, ଚାଲିଛୁ ନୟାଗଡ଼ ଟୁ ଭୁବନେଶ୍ୱର ରୋଡ଼। ବାକି ଇଏ ବି ସିନିକ୍ ଲାଗୁଛି, ମାନେ ବର୍ଷା ହେଲା ପରେ ସବୁ ଜିନିଷ ବଢ଼ିଆ ମଜା ଲାଗୁଛି ଡ୍ରାଇଭ୍ କରିବାକୁ, ନା କଣ ଶାନ୍ତନୁ?
ହଁ।
ଶାନ୍ତନୁ ବାବୁ ଆଗରେ, ଆମେ ବସୁଛୁ ଆଉ ଚାଲିଛୁ ଆଉ। ମସ୍ତ ରୋଡ଼ ଅଛି, ଚକାଚକ ରୋଡ଼। ଟିକେ ଟିକେ ଇଏ ଅଛି, କିନ୍ତୁ ଠିକ୍ ଅଛି, ପଳେଇବା ଟିକେ। ଚାଲନ୍ତୁ, ପହଞ୍ଚିଛୁ। ଏଇଟା କୋଉ ଜାଗା? ମେନା ପୁବୁସାଇ ସାହୁ ମିଷ୍ଟାନ୍ନ ଭଣ୍ଡାର। ଏଠି ଖାଇବା ଟିକେ ମସଲା ବରା। ମଉସାଙ୍କର ଏଠି ମସଲା ବରାଟା ବହୁତ ଭଲ ଲାଗେ, ମସଲା ବରା ଆଉ ଘୁଗୁନି। ସାହୁ ମିଷ୍ଟାନ୍ନ ଭଣ୍ଡାର। ଏଇ ଜଣେ ବୁଢ଼ା ବୁଢ଼ୀ ଦୁଇ ଜଣ କାମ କରନ୍ତି ପୁବୁସାଇ। ଆଉ ମାନେ ଆପଣ କ'ଣ କହିବି, ଖୋର୍ଦ୍ଧାରୁ ନୟାଗଡ଼ ଗଲା ପରେ ବାଁ ପଟେ ପଡ଼ିବ ଆଉ କୁବୁସାହି। ଆଉ ଦେଖିବା।
ଟିକେ ଦେବେ।
ସିଙ୍ଗଡ଼ା, ବରା।
ତଟକା ସିଙ୍ଗଡ଼ା। ଆଜ୍ଞା, ତାହେଲେ କଣ ଖାଇବେନି? ମୋର ଦୁଇଟା ବରା ଦିଅନ୍ତୁ।
ମୋର ଦୁଇଟା ବରା କେମିତି ଅଛି? ରେଡ଼ି।
ବଢ଼ିଆ।
ବହୁତ ବଢ଼ିଆ। ହଁ।
ହଁ, ଟଙ୍କାଟା ବଢ଼ିଆ।
ପୁରା କୋଇଲ କ'ଣ ଗ୍ୟାସ୍ ନା କୋଉ ଚୁଲି? ଗ୍ୟାସ୍।
Gas, gas.
ଚୁଲିଟା ହେଇଛି, ଭିତରେ ଗ୍ୟାସ୍ଟା ପଶିଛି। ଆଉ ମଉସା ଆମର ଏଇଠି। ଆଉ ଚଟଣିଟା, ଲଙ୍କା ଚଟଣି ଆଉ।
ଅଛି, ମିଠା ଅଛି କି? ହଁ, ମିଠା।
ରେଡ଼ି। ହୁଁ।
ରାଗ ପ୍ରବଳ ନାଇଁ? ହଁ।
ରାଗ ଲଙ୍କା।
ବଟା ହେଇଛି। ହଁ, ମତେ ମିଠା ଚଟଣି ଟିକେ ଦେଇଦିଅନ୍ତୁ। ବେଶୀ ଦେଇନି ତମ ରାଗ କାଇଁ, ଅଳ୍ପ ଦେଇଛି। ତଣ୍ଟିଟା ମୋର ଇଏ ହେଇଛି ତ। ହଁ, ଦଉ ଦଉ, ଏଇଟା ଦଉ।
ଆସିଗଲା। ଖାଇଲ ଆଗରୁ, କେମିତି ଲାଗୁଛି?
ମତେ ରାଗ ଚଟଣି ଟିକେ ଟିକେ।
ହୁଁ, ବରାଟା ରେଡ଼ି ନା କ'ଣ?
ବରା, ସିଙ୍ଗଡ଼ା।
ଏଇଟା ଭଲ ଅଛି, ରେଡ଼ି। ଆଉ ଖାଇବା ସାହୁ ଟିଫିନ୍, ସାହୁ ମିଷ୍ଟାନ୍ନ ଭଣ୍ଡାର, କୁବୁସାହି। ଭଲ ଅଛି ନା ହନ୍ତନ?
ହଁ।
ତ ହେଇଗଲା ଗୋଟେ ମାଡ଼, ବରା, ଘୁଗୁନି, ସିଙ୍ଗଡ଼ା, ବଢ଼ିଆ ବାଲା ରସଗୋଲା। ଭଲ ବନାନ୍ତି ନା ମଉସା? ତ ଚାଲିଲୁ, ଖୋର୍ଦ୍ଧା ପହଞ୍ଚିଗଲୁ। ଏବେ ପଳେଇବା ଭୁବନେଶ୍ୱର ଆଉ ଏଇ କଥା। ଆଉ ଚାଲନ୍ତୁ, ଏବେ ବାପି ବାବୁ ଚଲାଉଛନ୍ତି, ଶାନ୍ତନୁ ବାବୁ ଏପଟେ ବସି ପଡ଼ିଲେ, ଆମେ ପଛରେ ଏବେ ଶୋଇବୁ। ଖୋର୍ଦ୍ଧାର ଆଉ କ'ଣ ଶୋଇବୁ, ବସିବୁ ଆଉ।